କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ରାମପୁର ପଞ୍ଚାୟତ ଅଧୀନରେ ଥିବା ଚନ୍ଦନପିଣ୍ଡା ଗାଁରେ ମୋ ଗାଁ ମୋ ତହସିଲ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମ୍ ରାମପୁର ତହସିଲଦାର ଶ୍ରୀ ସାଦାୟ ଇସାଦ ମଇଦାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଉପଜିଲ୍ଲାପାଳ ସୁକାନ୍ତ କୁମାର ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ତଥା ପଶ୍ଚିମ ଓଡ଼ିଶା ବିକାଶର ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁମାନ ଜାଫ୍ରି, ମେଡିକାଲ ଅଫିସର ସୁଧୀର କୁମାର ଦୀପ, ଥାନା ଅଧିକାରୀ ଉତ୍ତମ କୁମାର ସାହୁ ପ୍ରମୁଖ ଯୋଗଦେଇ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମର ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। କଳାହାଣ୍ଡି ଏମ୍ ରାମପୁରରୁ ପ୍ରଶାନ୍ତ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।